ନିର୍ବାଚନୀ ମଇଦାନରେ ମମତା ଏବଂ ଶାହାଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଦେଖିବାକୁ ମିଳିଛି। ବେଙ୍ଗଲ ପରେ ଏବେ ଦିଲ୍ଲୀ ଉପରେ ମମତାଙ୍କର ନଜର। ବିଜେପିକୁ କେନ୍ଦ୍ରରୁ ହଟାଇବା ପାଇଁ ଦିଦିଙ୍କର ଖୋଲା ଚ୍ୟାଲେଞ୍ଜ ଏବଂ ବିରୋଧୀଙ୍କୁ ଏକାଠି କରି ବିଜେପିକୁ କେନ୍ଦ୍ରର କେମିତି ମୂଳପୋଛ କରାଯିବ ସେ ନେଇ ଯୋଜନା। ମମତା କହିଲେ କ୍ଷମତା ଲୋଭ ନାହିଁ, ବିଜେପିର ବିନାଶ ଚାହେଁ। ଦିଲ୍ଲୀ ଦଖଲ ବୟାନକୁ ଅମିତ ଶାହାଙ୍କର ତାତ୍ସଲ୍ୟ। ମମତାଙ୍କୁ ହସରେ ଉଡ଼ାଇଲେ ଅମିତ ଶାହ। ଶାହ କହିଲେ ଦିଲ୍ଲୀ ଯିବେ କେମିତି, ବେଙ୍ଗଲରେ ତ କିଛି ବାକି ନାହିଁ। ସେ ମମତାଙ୍କ କଥାକୁ ହସରେ ଉଡ଼ାଇ ଦେଇ କହିଛନ୍ତି ଯେ ଯେଉଁଠି ନିଜ ଗଡ଼ ବଞ୍ଚାଇବା କଷ୍ଟକର ସେଠି ଦିଲ୍ଲୀ ସ୍ୱପ୍ନ ଦେଖିବା ବେକାର। ତାଙ୍କ ପାଖରେ ବେଙ୍ଗଲରେ ଆଉ କିଛି ବି ବାକି ନାହିଁ, ସେ ଦିଲ୍ଲୀ କେମିତି ଯିବେ, ଏଭଳି କଥା ଉପରେ ମୁଁ କ'ଣ ବା କହିବି ବୋଲି ଅମିତ ଶାହ କହିଛନ୍ତି। ଉଭୟ ପକ୍ଷର ଦେଖିବାକୁ ମିଳିଛି କିଭଳି ଟାର୍ଗେଟ କରିଛନ୍ତି ଆଉ ବାକ୍ ଯୁଦ୍ଧ ହୋଇଛି। ବେଙ୍ଗଲ ପରେ ଏବେ ଦିଲ୍ଲୀ ଉପରେ ମମତାଙ୍କର ନଜର ରହୁଛି। ବିଜେପିକୁ କେନ୍ଦ୍ରରୁ ହଟାଇବା ପାଇଁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମମତା ବାନାର୍ଜୀ ଏବଂ ବିରୋଧୀଙ୍କୁ ଏକାଠି କରି ବିଜେପିକୁ କେନ୍ଦ୍ରରୁ ମୂଳପୋଛ କରିବି ବୋଲି କହିଛନ୍ତି ମମତା। ଏବଂ କ୍ଷମତା ଲୋଭ ନାହିଁ, ବିଜେପିର ବିନାଶ ଚାହେଁ ବୋଲି କହିଛନ୍ତି ମମତା। ଦିଲ୍ଲୀ ଦଖଲ ବୟାନକୁ କିନ୍ତୁ ଅମିତ ଶାହ ତାତ୍ସଲ୍ୟ କରିଛନ୍ତି, ମମତାଙ୍କୁ ହସରେ ଉଡ଼ାଇଛନ୍ତି ଅମିତ ଶାହ ଏବଂ ଶାହ କହିଛନ୍ତି ଦିଲ୍ଲୀ ଯିବେ କେମିତି, ମମତାଙ୍କୁ ତାତ୍ସଲ୍ୟ କରି ଏଭଳି ପ୍ରଶ୍ନ କରିଛନ୍ତି ଅମିତ ଶାହ। ବେଙ୍ଗଲରେ ତ କିଛି ବି ଆଉ ବାକି ନାହିଁ, ସେ ମମତାଙ୍କୁ କଥାକୁ ହସରେ ଉଡ଼ାଇଛନ୍ତି ଏବଂ ଯେଉଁଠି ନିଜ ଗଡ଼ ବଞ୍ଚାଇବା କଷ୍ଟକର ସେଠି ଦିଲ୍ଲୀ ସ୍ୱପ୍ନ ଦେଖିବା ବେକାର କହିଛନ୍ତି।
মনে রেখো, কোনো তোমাদের ক্ষমতা নেই আমাদের পরাস্ত করবার, এটা জেনে রেখো। আমরা অন্যায়ের বিরুদ্ধে লড়াই করি, অধিকারের জন্য লড়াই করি। আর বাংলায় আমি জন্মেছি, এই বাংলায় আমার মৃত্যু হবে। আমি তোমাদের দিল্লি দখল করবই। বাংলা দখল করার পরে সব দলকে নিয়ে, আমি চেয়ার চাই না, কিন্তু আমি চাই দিল্লিতে বিজেপির বিনাশ। বাংলায় তো বিনাশ হবেও, দিল্লি থেকেও বিজেপি হাঁটাতে হবে।
अब तो पहला चरण का मतदान हो गया, लेकिन चुनाव के दौरान लगातार ममता ये कह रही थी कि जो अधिकारी बीजेपी के लिए काम कर रहा है, मैं एक एक अधिकारी को पहचान रही हूं, नजर रखी हूं, उन पर कार्रवाई करेंगे। साथ ही साथ ये भी कही थी कि चुनाव बंगाल कब्जा करने के बाद दिल्ली कब्जा करेंगे और दिल्ली से भाजपा को भगाएंगे।
बहुत अच्छी बात है। चलो, कोई कुछ नहीं मानता है अमित तेरे अलावे, यहां कुछ नहीं बचा है, दिल्ली कहां आएंगी।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେତେବେଳେ ଅମିତ ଶାହ ମଧ୍ୟ କହୁଛନ୍ତି ଯେ ଏବେ କୌଣସି ପ୍ରକାର ବାକି ନାହିଁ, ପଶ୍ଚିମବଙ୍ଗରେ କିଛି ବି ବାକି ନାହିଁ, କିନ୍ତୁ ଦିଲ୍ଲୀ କଥା ଚିନ୍ତା କରୁଛନ୍ତି ମମତା ବାନାର୍ଜୀ ଏବଂ ମମତାଙ୍କ କଥାକୁ ଅମିତ ଶାହ ମଧ୍ୟ ହସରେ ଉଡ଼ାଇଛନ୍ତି, ତାଙ୍କ କଥାକୁ ତାତ୍ସଲ୍ୟ କରିଛନ୍ତି ଯେ ଦିଲ୍ଲୀ ଯିବେ କେମିତି ବୋଲି ପ୍ରଶ୍ନ କରିଛନ୍ତି ଅମିତ ଶାହ। କିନ୍ତୁ ସେହିପରି ଭାବରେ ଯଦି ଦେଖିବେ ମମତା ମଧ୍ୟ ଟାର୍ଗେଟ କରିଛନ୍ତି ବିଜେପିକୁ, ବିଶେଷ ଭାବରେ କହିଛନ୍ତି ଯେ ବିଜେପିର ସେ ବିନାଶ ଚାହୁଁଛନ୍ତି, କୌଣସି କ୍ଷମତା ନୁହେଁ ବରଂ ବିଜେପିର ବିନାଶ ଚାହୁଁଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ମୋ ବରିଷ୍ଠ ସହଯୋଗୀ ଯୋଡ଼ି ହେଉଛନ୍ତି ଦୁଷ୍ମନ୍ତ ଅଛନ୍ତି। ଦୁଷ୍ମନ୍ତ, ଏମିତି କିଛି ଶୁଣିବା ପାଇଁ ମିଳୁଛି ଯେଉଁଠି ମମତା ବାନାର୍ଜୀ କହୁଛନ୍ତି ଯେ ଦିଲ୍ଲୀକୁ ଯିବେ ଆଉ ସେଠି ବିଜେପିକୁ ସମ୍ପୂର୍ଣ୍ଣ ହଟାଇବେ ଏବଂ ବିଜେପିର ବିନାଶ ସେ ଚାହୁଁଛନ୍ତି। ଏପଟେ ଅମିତ ଶାହ କିନ୍ତୁ ତାତ୍ସଲ୍ୟ କରୁଛନ୍ତି ଆଉ କହୁଛନ୍ତି ଦିଲ୍ଲୀ ଯିବେ କେମିତି। କିନ୍ତୁ ପଶ୍ଚିମବଙ୍ଗର ରେଜଲ୍ଟ ହିଁ ଆମେ କହିପାରିବା ଯେ ଆଗକୁ କ'ଣ କରାଯିବ ସେ ନେଇ ସବୁକିଛି ସ୍ପଷ୍ଟ କରିପାରିବ ଏ ପଶ୍ଚିମବଙ୍ଗର ରେଜଲ୍ଟ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ପୁରାପୁରି ଦେଶର ସେଣ୍ଟର ପଏଣ୍ଟରେ ରହିଛି ପଶ୍ଚିମବଙ୍ଗ ନିର୍ବାଚନ। ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ପ୍ରତିଟି ଖବର ବର୍ତ୍ତମାନ ଖବରର ଶିରୋନାମା ପାଲଟୁଛି, ମୁଖ୍ୟ ଖବର ପାଲଟୁଛି। ଏବଂ ଏହାରି ଭିତରେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ସତ, କିନ୍ତୁ ଆରୋପ ପ୍ରତ୍ୟାରୋପର ପର୍ବ ସରିନାହିଁ। ଏବେ ବି ଭାରତୀୟ ଜନତା ପାର୍ଟିର ଟପ୍ବ୍ରାସ୍ ଏବଂ ଟିଏମସି ମୁହାଁମୁହିଁ ସ୍ଥିତିରେ ରହିଛନ୍ତି ଏବଂ ପ୍ରତ୍ୟେକ ଦିନ ବୟାନବାଜି କରୁଛନ୍ତି। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ପରେ ଯେଭଳି ଭାବରେ ଅମିତ ଶାହ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟି କ୍ୟାମ୍ପ କଥା କୁହନ୍ତୁ, ସେମାନେ ଯେଭଳି ଭାବରେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ସରକାରକୁ ଆସିବେ, କେତୋଟି ସିଟ୍ ଯେ ଜିତିବେ, ସେସବୁ ଫିଗର ଦେଉଛନ୍ତି। କିନ୍ତୁ ମମତା ବାନାର୍ଜୀ ଯେଉଁ ଢଙ୍ଗରେ ଦିଲ୍ଲୀକୁ ଯିବେ ଏବଂ ଦିଲ୍ଲୀ ଦଖଲ କରିବା ନେଇ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାକୁ ନେଇ ବର୍ତ୍ତମାନ ଝଡ଼ ସୃଷ୍ଟି ହୋଇଯାଇଛି। ଅର୍ଥାତ୍ ତାକୁ ନେଇ ମଧ୍ୟ ଏକ ପ୍ରକାର ବୟାନବାଜି ଆରମ୍ଭ ହୋଇଯାଇଛି। ମମତା ବାନାର୍ଜୀ କେଉଁ ପ୍ରସଙ୍ଗରେ କହିଛି, ୟାଙ୍କ କହିବା ପଛର କାରଣ କ'ଣ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ସ୍ଥିତି କାହାର ପଲଡ଼ା ଭାରି ରହିଛି, ଭାରତୀୟ ଜନତା ପାର୍ଟିର ପଲଡ଼ା ଭାରି ରହିଛି ନା ଟିଏମସିର ପଲଡ଼ା ଭାରି ରହିଛି? ଯଦିଓ ଉଭୟ କ୍ୟାମ୍ପ ବର୍ତ୍ତମାନ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି। ବିଜେପି କହୁଛି ଯେ ସରକାର କରିବ, ଟିଏମସି କହୁଛି ସରକାର କରିବ। କିନ୍ତୁ ଏସବୁ ଭିତରେ ମମତା ବାନାର୍ଜୀ ଯେଉଁ ବୟାନ ରଖିଛନ୍ତି ଯେ ଦିଲ୍ଲୀ ରାଜନୀତିକୁ ଯିବେ ଏବଂ ଦିଲ୍ଲୀରେ ସକ୍ରିୟ ରହିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀ ଦରବାରରୁ ହଟେଇବେ, ଅର୍ଥାତ୍ ବିଜେପିକୁ ସେଣ୍ଟରରୁ ହଟେଇବେ, ଏ କଥାକୁ ନେଇ ବର୍ତ୍ତମାନ ପୁଣି ଥରେ ଜାତୀୟ ରାଜନୀତିରେ ଝଡ଼ ସୃଷ୍ଟି ହେଇଛି। ବାସ୍ତବିକ ଭାବରେ ପଶ୍ଚିମବଙ୍ଗର ନିର୍ବାଚନ କ'ଣ ହେବ ଫଳାଫଳ, ତାପରେ ପରେ ଯେଭଳି ଭାବରେ ମମତା ବାନାର୍ଜୀ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ସାମ୍ନାକୁ ଆସି ଏ କଥା କହିଛନ୍ତି, ଅର୍ଥାତ୍ ଲଢ଼େଇ ପଶ୍ଚିମବଙ୍ଗ ନିର୍ବାଚନ ପରେ ମଧ୍ୟ ଇଏ ଲମ୍ବା ଲଢ଼େଇ ଚାଲିବ ଏବଂ ମମତା ବାନାର୍ଜୀ ନିଜେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ମାନସିକ ସ୍ତରରେ ଏବଂ ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଦୁଇ ଯଦି ମମତା ବାନାର୍ଜୀ ଏବଂ ଅମିତ ଶାହାଙ୍କର ପ୍ରତିକ୍ରିୟାକୁ ଦେଖିବା, ଅର୍ଥାତ୍ ମମତା ବାନାର୍ଜୀ ଦିଲ୍ଲୀ ଦଖଲ କରିବା ନେଇ କିଭଳି ଭାବରେ ଏକଜୁଟ କରିବେ, ଅର୍ଥାତ୍ ପୁନର୍ବାର ଏକ ପ୍ରକାର ସଂକେତ ଦେଉଛନ୍ତି ଯେ ବିଜେପି ବିରୋଧରେ ଅନ୍ୟ ଯେଉଁ ଦଳଗୁଡ଼ିକ ରହିଛନ୍ତି ବା ଇଣ୍ଡିମେଣ୍ଟ କଥା କହିବା, ଅନ୍ୟ ଯେଉଁ ଦଳଗୁଡ଼ିକ ରହିଛନ୍ତି ପୁଣି ଥରେ ଏକଜୁଟ କରିବା ପାଇଁ ଚାହୁଁଛନ୍ତି ଏବଂ ଦିଲ୍ଲୀରୁ ହିଁ ସେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି। ୟା ପଛର କାରଣ କ'ଣ? ବାସ୍ତବିକ ଭାବରେ ପଶ୍ଚିମବଙ୍ଗ ଫଳାଫଳ କ'ଣ ହେଉଛି? ଭାରତୀୟ ଜନତା ପାର୍ଟି ବାଜିମାତ କରିବ ନା ଟିଏମସି ପୁନର୍ବାର ସରକାର କରିବ? କିନ୍ତୁ ଏହାର ଉତ୍ତର ମଧ୍ୟ ଅମିତ ଶାହ ଯେଉଁ ଢଙ୍ଗରେ ଦେଇଛନ୍ତି ଯେ ପଶ୍ଚିମବଙ୍ଗ ଗଡ଼କୁ ସମ୍ଭାଳି ପାରିନାହାନ୍ତି ମମତା ବାନାର୍ଜୀ, ବର୍ତ୍ତମାନ ଦିଲ୍ଲୀର ସ୍ୱପ୍ନ ଦେଖନ୍ତୁ ନାହିଁ ବୋଲି କହୁଛନ୍ତି। ତେଣୁ ଗୋଟିଏ କଥା କହିବା ଯେ ପଶ୍ଚିମବଙ୍ଗ ଯେଉଁ ଲଢ଼େଇ, ପଶ୍ଚିମବଙ୍ଗ ବ୍ୟାଟେଲ ଯେଉଁ ରହିଛି, ଯେଉଁ ମଇଦାନ ରହିଛି, ବର୍ତ୍ତମାନ ରୋଚକ ସ୍ଥିତିକୁ ଆସିଯାଇଛି। ଉଭୟ ଦଳର ନେତୃବୃନ୍ଦ ଯଦିଓ କହୁଛନ୍ତି ଯେ ସେମାନେ
ଠିକ ଅଛି, ରୋଚକ ବର୍ତ୍ତମାନ ଅଧିକରୁ ଅଧିକ ହେଉଛି ଯେତିକି ସମୟ ଗଡୁଛି ଆମେ କହିପାରିବା। ଦୁଷ୍ମନ୍ତ, ପ୍ରଥମ ପର୍ଯ୍ୟାୟ ଭୋଟିଂ ସରିଲା, ବ୍ୟାପକ ଆମେ ଦେଖିଲେ ଯେ ଭୋଟର ସାମିଲ ହେଲେ, ମତଦାନ ସାବ୍ୟସ୍ତ କରିଲେ, ଆଉ ଏବେ ନିର୍ଣ୍ଣାୟକ ମୋଡ଼କୁ ବର୍ତ୍ତମାନ ପହଞ୍ଚିବାକୁ ଯାଉଛି ପଶ୍ଚିମବଙ୍ଗର ଏ ନିର୍ବାଚନ। ଆଉ ତା ସହିତ ରାଜନୈତିକ ପାରା ମଧ୍ୟ ସେତିକି ହାଇ ରହୁଛି, ଯେଉଁଠି ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ କଡ଼ା ମୁକାବିଲା ଆମେ ଦେଖିବା ପାଇଁ ପାଉଛନ୍ତି। ଏବେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଏବେଠାରୁ ତ ଉଭୟ ଦାବିଦାର ଯେମିତି କହିଲେଣି ଯେ ଗୋଟିଏ ପରେ ଗୋଟିଏ ଆମେ ଶୁଣୁଛନ୍ତି, ଅମିତ ଶାହ ମଧ୍ୟ ପ୍ରେସମିଟ୍ ଜରିଆରେ କହୁଥିଲେ ଯେ ଏଥର ପଶ୍ଚିମବଙ୍ଗ ବିଜେପିର। ତେଣୁ ଏ ଦୃଢ଼ୋକ୍ତି କିଭଳି ଆପଣ ଦେଖୁଛନ୍ତି ଏ ଦୃଢ଼ୋକ୍ତିକୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଦୁଇ ଦଳର ଯଦି ପଶ୍ଚିମବଙ୍ଗ ନିର୍ବାଚନର ପ୍ରିପାରେସନକୁ ଦେଖିବା, ପ୍ରଚାର ଷ୍ଟାଇଲକୁ ଦେଖିବା, ଅର୍ଥାତ୍ ଏକ ପ୍ରକାର କଡ଼ା ଫାଇଟ୍ ଭାରତୀୟ ଜନତା ପାର୍ଟି ଆଉ ଟିଏମସି ମଧ୍ୟରେ ରହୁଛି। ଏବଂ ଆପଣ ଜାଣିଥିବେ ଯେ ପୁରାପୁରି ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ବର୍ତ୍ତମାନ କ୍ୟାମ୍ପ କରି ରହିଛି ପଶ୍ଚିମବଙ୍ଗରେ। ଓଡ଼ିଶାର ନେତୃବୃନ୍ଦ କଥା କହିବା, ଅନ୍ୟ ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ରହିଛନ୍ତି ସେମାନେ ପୁରାପୁରି କ୍ୟାମ୍ପ କରି ରହିଛନ୍ତି ଏବଂ ସେପଟେ କଡ଼ା ଫାଇଟ୍ ଦେଉଛନ୍ତି ମମତା ବାନାର୍ଜୀ ମଧ୍ୟ। ପୂର୍ବରୁ ମଧ୍ୟ ଯଦି ପୂର୍ବ ବିଧାନସଭା ନିର୍ବାଚନ ଯଦି କଥା ଆଲୋଚନା କରିବା, ତାହେଲେ ଏଥର ତାଠୁ ଅଧିକ ଦେଖିବା ପାଇଁ ମିଳୁଛି। ତେଣୁ ଏଭଳି ସମୟରେ ଆରୋପ ପ୍ରତ୍ୟାରୋପ ହେବା ସ୍ୱାଭାବିକ କଥା। ଉଭୟ କ୍ୟାମ୍ପ ଯେଭଳି ଢଙ୍ଗରେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ସେମାନେ ବାଜିମାତ କରିବେ, କିନ୍ତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଫଳାଫଳ କ'ଣ ହେବ, ଆଗକୁ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। ଇଏ ଗୋଟେ ମାଇଣ୍ଡ ଗେମ୍ ଷ୍ଟ୍ରାଟେଜି କୁହାଯାଏ, କିଏ କେଉଁ ନ୍ୟାରେଟିଭକୁ ନେଇ ଆଗକୁ ବଢ଼ୁଛି। ମମତା ବାନାର୍ଜୀ ଯେଉଁ ଢଙ୍ଗରେ ଆରୋପ ଲଗେଇଲେ ବା ଯେଉଁ ଷ୍ଟାଇଲରେ ନିଜର ବୟାନ ରଖିଲେ ଏବଂ ଅମିତ ଶାହ ଯେଉଁ ଷ୍ଟାଇଲରେ କହିଲେ, ଗୋଟିଏ କଥା ସ୍ପଷ୍ଟ, ଅମିତ ଶାହ ମଧ୍ୟ କନଫିଡେଣ୍ଟ ଦେଖାଉଛନ୍ତି, ମମତା ବାନାର୍ଜୀ ମଧ୍ୟ ଦମ୍ଭୋକ୍ତି ଦେଖାଉଛନ୍ତି। 29 ତାରିଖରେ ଯେଉଁ ନିର୍ବାଚନ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ, ସେଦିନ ଏହାର ପ୍ରଭାବ ପଡ଼ିବ କି ବା ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଫଳାଫଳ ଯାହା ହେବ ତାର ପ୍ରଭାବ ଦ୍ୱିତୀୟ ପର୍ଯ୍ୟାୟରେ ପଡ଼ିବ କି? ଅର୍ଥାତ୍ କ୍ୟାମ୍ପେନ୍ ଷ୍ଟାଇଲ ଏବଂ ଏଇ ଯେଉଁ ମାଇଣ୍ଡ ଗେମ୍, ଆରୋପ ପ୍ରତ୍ୟାରୋପ ଏସବୁକୁ ନେଇ ବର୍ତ୍ତମାନ ଚାଲିଛନ୍ତି ସିଧାସଳଖ ମମତା ବାନାର୍ଜୀ।
ଠିକ ଅଛି, ଯେତେବେଳେ ଆମେ ଦେଖିବାକୁ ପାଇଲେ ବିଜେପି ପକ୍ଷରୁ ମୁଦ୍ଦା କରାଯାଇଥିଲା ମହିଳା ସୁରକ୍ଷା ଏବଂ ସଶକ୍ତିକରଣ କଥା, ସେତେବେଳେ ଆମେ ଟିଏମସିର ମଧ୍ୟ ଦେଖିବାକୁ ପାଇଲେ ଯେ ଲକ୍ଷ୍ମୀର ଭଣ୍ଡାର ଯୋଜନା ସବୁଠାରୁ ଗୋଟିଏ ବଡ଼ ବର୍ତ୍ତମାନ ସମୟରେ ଟର୍ଣ୍ଣିଂ ପଏଣ୍ଟ ସାଜିଛି। ତେଣୁ ଆଗାମୀ ସମୟରେ ଫଳାଫଳ ଯାହା ମେ 4ରେ ଆସିବାକୁ ଯାଉଛି ତାହା ହିଁ ସବୁକିଛି ସ୍ପଷ୍ଟ କରିଦେବ। ଆଉ ତା ପରବର୍ତ୍ତୀ ସମୟରେ ପ୍ରକୃତରେ ଦିଦିଙ୍କର ଯେଉଁ ଟାର୍ଗେଟ ରହିଛି, ଦିଲ୍ଲୀ ଉପରେ ନଜର ରହିଛି, ତାହା କେତେ ଦୂର ସଫଳ ହେବ ଆମେ ମଧ୍ୟ ଅପେକ୍ଷା କରିବା। ଧନ୍ୟବାଦ ଆପଣଙ୍କୁ ଦୁଷ୍ମନ୍ତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଉଭୟ ପକ୍ଷରୁ ଯେତେବେଳେ ଟାର୍ଗେଟ କରାଯାଇଛି, ମମତା ମଧ୍ୟ ଟାର୍ଗେଟ କରିଛନ୍ତି ବିଜେପିକୁ ଏବଂ ସେ କହୁଛନ୍ତି ଯେ ଏଥର ଦିଲ୍ଲୀ ଉପରେ ନଜର, କ୍ଷମତା ଆବଶ୍ୟକ ନାହିଁ, କିନ୍ତୁ କ୍ଷମତା ନଥିଲେ ବି ବିଜେପିକୁ ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ, ମୂଳପୋଛ କରିବା ପାଇଁ ସେ ଅଣ୍ଟା ଭିଡୁଛନ୍ତି ଏବଂ ଏକଜୁଟ ହୋଇ କେମିତି ସମସ୍ତେ କାମ କରିବେ, ବିଜେପିକୁ ହଟେଇବେ, ସେ ସମ୍ପର୍କରେ ମଧ୍ୟ ଆଗକୁ ଯୋଜନା କରାଯାଉଥିବା କଥା ସେ କହିଛନ୍ତି। କିନ୍ତୁ ଏ କଥାକୁ ହସରେ ଉଡ଼ାଇ ଦେଇଛନ୍ତି ଅମିତ ଶାହ।